ବାର ଥିବ ଦେଖିକି ଯିବାର ଅଛି। ମାଙ୍କଡ଼ ଖାଉଛି, ଆମେ ହେଲେ ଖାଇବା କଞ୍ଚାରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଗ ପଡ଼ିବାର 6 ଦିନ ହେଇଗଲା। ଆଉ ମୁଗ ଗଛ ହେଇଛି କି ନାହିଁ, ଗଜା ଉଠୁଛି କି ନାହିଁ ଦେଖିବାକୁ ଆସିଥିଲି। ଆଉ ଆସୁ ଆସୁ ହଠାତ୍ ଦେଖିଲି ଆମର କାନ୍ଦୁଲ ବାଡ଼ ଭିତରେ ମାଙ୍କଡ଼ ପଶିକି ନିଛାଟିଆ ଖରା ବେଳଟାରେ କିଏ ନାହାନ୍ତି, ସେଇ ସୁଯୋଗ ଦେଖି ମାଙ୍କଡ଼ମାନେ କାନ୍ଦୁଲ ବାଡ଼ ଉପରେ ପୁରା ଆଟାକ୍ କରୁଛନ୍ତି। ମାଙ୍କଡ଼ମାନେ ସବୁ ଆସିକି କାନ୍ଦୁଲ ଖାଇଦେଲେଣି। ହେଇ ହେଇ ହୁଁ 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 ହେଇ ହେଇ, ଚାଲ, ହେଡ଼ି ଭିତରେ ଗୋଟେ ବସିଛି। ଠିକ ହେଡ଼ି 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 ହେଡ଼ି, କେତେ ବର୍ଷ ହେଇ ହେଇ ହେଡ଼େ ହେଡ଼େ ହେଡ଼େ, ଏଇଠି ବସିଛି ବୁଢ଼ାଟା ବୁଢ଼ାଟା ବୁଢ଼ା। ହୁଁ ହେଡ଼େ, କାନ୍ଦୁଲ କାନ୍ଦୁଲ ସବୁ ହେଲା। ହୁଁ କାହିଁକି ହେଲା, ଡରୁନି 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 ଡରୁନି, ଚାଲିଲା ଚାଲିଲା। ହେଲା, ଏଠି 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 ଲୁଚି ଲୁଚିକି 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 ବଇଛି ଲୁଚି। ମାନେ ଗୋଟେ ବି କାନ୍ଦୁଲ ରଖୁନାହାନ୍ତି, ଏତେ ସ୍ପିଡ଼ରେ ସେ ଖାଉଛନ୍ତି ମାଙ୍କଡ଼। ଏତେ ସ୍ପିଡ଼ରେ ସେ ମାଙ୍କଡ଼ମାନେ ଖାଉଛନ୍ତି, ଯେମିତିକି ଧାନ ମିଲିଂ କରିବାକୁ ଦେଲେ ଚାଉଳ ହେବାକୁ ଯେତିକି ସ୍ପିଡ଼ ଲାଗୁଛି, ତାଠୁ ଆଉ ଟିକେ ସ୍ପିଡ଼ରେ ଛଡ଼େଇକି ଏତେ ସ୍ପିଡ଼ରେ ସେ ଖାଇ ଦେଉଛନ୍ତି କାନ୍ଦୁଲ। ଆଉ ଯେତେବେଳେ ମୋତେ ଦେଖିଥିଲେ, ସେ ପାଖକୁ ହାତରେ ଚାରି ପାଞ୍ଚଟା ଧରିକି ଧାଇଁଲେ ମଧ୍ୟ ସେ। ଆଉ ଏବେ ତ କାନ୍ଦୁଲ ଖାଉଛନ୍ତି, ଯେତେବେଳେ ମୁଗ ଗଛ ହେବ ସେତେବେଳେ ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ମାଙ୍କଡ଼ ଜଗିବାକୁ ପଡ଼ିବ। ନହେଲେ ମାଙ୍କଡ଼ମାନେ ଆଉ ଖାଲି ମୁଗ ଗଛ ଆମର, ଆଉ ବାକି ହେଲା ପରେ ତାଙ୍କର ହେଇଯିବ। ମାନେ ସେ ଗଛ ତ ଆଉ ଛୋଟ ହେବାଠୁ ସେ ଯାହା ଥିବ ଉପରେ କି ଖାଇ ଦେଉଛନ୍ତି। ଆଉ ବଡ଼ ହେଲା ପରେ ଆଉ ଗଛ ଥିବ, ମୁଗ ନଥିବ, ଘରକୁ ମଧ୍ୟ କିଛି ମୁଗ ଯିବନି। ଆଉ ଏଇଟା ହେଉଛି ଆମ କାନ୍ଦୁଲ ବାଡ଼, ଯେଉଁଟାକି ବାରମାନଙ୍କର ଯିବାର ସବୁବେଳେ ନୀତିଦିନିଆ ରାସ୍ତା ହେଉଛି ଏଇଟା ଆମର କାନ୍ଦୁଲ ବାଡ଼ରେ। ଆଉ ଆସିଛି ତ କାନ୍ଦୁଲ ବି ଟିକେ ଖାଇବା। ବଡ଼ କାନ୍ଦୁଲଟା ଏଇଟା ପାଚି ଗଲାଣି ସବୁ। ମାଙ୍କଡ଼ ଖାଉଛି, ଆମେ ହେଲେ ଖାଇବା କଞ୍ଚାରେ କ'ଣ ଅଛି। ତାର ସବୁ ଭାଙ୍ଗିକି ପକେଇଛି। ଆଉ କାନ୍ଦୁଲ କାନ୍ଦୁଲ ଗଛ ଏଗୁଡ଼ାକ ସବୁ ବାର ଭାଙ୍ଗିକି ପକେଇ ଦେଇଛି। ବାର ଥିବ ଦେଖିକି ଯିବାର ଅଛି। ସବୁ ବାର ଭାଙ୍ଗି ଦେଇଛି, ଆଉ କିଛି ନାହିଁ। ଇଏ ବାର ଯେମିତି, ମାଙ୍କଡ଼ ଯେମିତି। କେତେ କାନ୍ଦୁଲ ପାଚିଗଲାଣି ହେଲେ ଆଉ ତୋଳିକି ନେବାର ଅଛି ହାତରେ। ବହୁତ ଦିନ ପରେ ଆସିଛି ଆଜି କାନ୍ଦୁଲ ବାଡ଼କୁ ଦେଖିବାକୁ କେମିତି କ'ଣ ହେଇଛି। କାନ୍ଦୁଲ ପାଚିଗଲାଣି କେତେ, ମାଙ୍କଡ଼ ତ ଆଉ କିଛି ରଖୁନାହାନ୍ତି। ଯିବାକୁ ଗଲେ ରାସ୍ତା ନାହିଁ। କାନ୍ଦୁଲ ଗୋଟେ ଗୋଟେ ଛଡ଼େଇକି ବି ଖାଇବା, ବସିବା ଟିକେ, ମାଙ୍କଡ଼ ମାନେ ଗଲା ଯାଇ। ଏଇଟା ଛୋଟ କାନ୍ଦୁଲଟା, ଏଇଟା ଛୋଟ କାନ୍ଦୁଲଟା। ଆଉ ଏଇଟା ବଡ଼ କାନ୍ଦୁଲ।
ଏଇଟା ବଡ଼ କାନ୍ଦିଲ, ବଡ଼ ବଡ଼ ହେଇଛି। ଆଉ ମାଙ୍କଡ଼ ଆସିଲେ, ଆସୁଛି ଆସୁଛି, ଟିକେ ଥାଏ। ମୁଗ ଗଛ ଉଠିଗଲାଣି, ଗୋଟେ ଗୋଟେ ଉଠୁଛି, ସବୁ ଗଛ ଉଠୁଛି, ଗୋଟେ ଗୋଟେ ଉଠୁଛି। ପୁରା ନିଛାଟିଆ, ଜଣେ ଲୋକ ବି କିଏ ନାହାନ୍ତି। ଓ, ଆଜି ପାଇଁ ଏତିକି ଦର୍ଶକମାନେ। ଏବେ 12ଟା ବାଜିବାକୁ ଗଲାଣି, ଯାଉଛି, ଭୋକ ବି ପ୍ରବଳ ହେଲାଣି, ଯାଉଛି ଖାଇକି ଆସିବା ପରେ ପୁଣି ମାଙ୍କଡ଼ମାନଙ୍କ ପାଖରେ ତ ହିଁ ଦିନ ଯିବ। ଆଉ ଭିଡ଼ିଓଟା କେମିତି ଲାଗିଲା ଗୋଟେ କହିବେ, ଆଉ ଆପଣମାନଙ୍କ ସେଇ ଏରିଆରେ କେମିତି କ'ଣ ମୁଗ ହେଇଛି କହିବେ। ରହିଲି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ମିଳିଲେ, ସପୋର୍ଟ ମିଳିଲେ ମୁଁ ଏମିତି ଗୋଟାଏ ଗୋଟାଏ ଭିଡ଼ିଓ କରୁଥିବି। ରହିଲି, ଜୟ ଜଗନ୍ନାଥ।